ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ମୁଁ ପ୍ରାୟ ମୋର ଅଧିକାଂଶ ଭିଡ଼ିଓରେ ମୁଁ ଚେଷ୍ଟା କରେ ଗୋଟେ ଭଲ ସିନେରୀ କିମ୍ବା ଗୋଟେ ଭଲ ଫୁଲ କେଉଁଠି ଫୁଟିଛି ଦେଖିକି ସେଇଥିରୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଆଜି ଠିକ୍ ସେମିତି ଏଇଟା ଗୋଟେ ବଢ଼ିଆ ସୁନ୍ଦର ଫୁଲ। ଏଇଟା ପ୍ରାୟ ସମସ୍ତେ ଆପଣ ଜାଣିଥିବେ ୟାର ନାଁ। ମୁଁ ତ କାଞ୍ଚନ ଫୁଲ ବୋଲି ଜାଣିଛି। ୟାର କଲର୍ ବି ହ୍ୱାଇଟ୍ କଲର୍ ବି ଅଛି ଆଉ ଅଲଗା ବି କଲର୍ ୟାର ଅଛି ସବୁ। ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ୟାର ସିଜିନ୍ ଫୁଟିଛି ପାର୍କରେ, ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦେଖେଇକି। ତ ଏଇ ସୁନ୍ଦର ଫୁଲ, ସୁନ୍ଦର ଦୃଶ୍ୟ ଦେଖିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ ମାମା କେମିତି ଏଠି ନେଲ୍ ପଲିସ୍ ଦୋକାନ ଖୋଲିକି ବସିଛନ୍ତି। ମାମା
ଦୋକାନ ମୁଁ କରିବି ମାର୍କେଟ ବିଲ୍ଡିଂରେ।
କଣ କରୁଛନ୍ତି?
କେତେ ନେଲ୍ ପଲିସ୍ ହେଇଗଲାଣି, ବିକିଦେବି। ଚାଲ ଯିବା, ଆଜି ବିକିକି ଆସିବା, ଚାଲ।
ଏ ଅଧା ସରିଯିବା ନେଲ୍ ପଲିସ୍ ଗୁଡ଼ା, ତମେ ବିକିବ।
ଏତିକି ନେଲ୍ ପଲିସ୍ ହେଲାଣି ମୋ ପାଖରେ, କିନ୍ତୁ ମୁଁ ଆ ଭିତରୁ ମାତ୍ର 2 3ଟା କଲର୍ ଲଗଉଛି, 3 4ଟା କଲର୍ ଲଗଉଛି ରେଗୁଲାର, ବାକି ସବୁ ସେମିତି ଥୁଆ ହେଇଛି।
ଆଉ ଗୋଟେ ଗୋଟେ ମୁଁ ଲଗାଉଛି।
କ୍ରିଷ୍ଣା 2 3ଟା ଲଗଉଛି। ସେଥିପାଇଁ ଆଜି ସବୁ ବାଛିଦେବି, କୋଉଗୁଡ଼ା ମୁଁ ଲଗଉଛି ସେଗୁଡ଼ା ରଖିବି, ଆଉ ବାକି ତକ ଆମର ଯୋଉ କାମ କରିବା ପାଇଁ ଆସେ ତା ଝିଅକୁ ଦେଇଦେବି। ସେ ତାର ଲଗେଇବ, ଖାଲି ରହି ରହି ଶୁଖିଯିବ, ସେଥିପାଇଁ ବାଛି ଦଉଛି। ଏଇଟା ମୋର, ଏଇଟା ଆଉ ଏଇଟା, ଏଇଟା ମ୍ୟାଟ୍ ବାଲା, ଏଇଟା ଗ୍ଲିଟର ବାଲା। ଏଇ ଦୁଇଟା ମୋର ସବୁଠୁ ଫେଭରେଟ୍ କଲର୍। ଆଉ କୋଉ ନେଲ୍ ପଲିସ୍ ତୁ ଲଗଉଛୁ? କୋଉଟା ତୋର କୋଉଟା ଫେଭରେଟ୍?
ମୋର ଏଇଟା, ଏଇ ଯୋଉ ଏଇ ପିଙ୍କଟା। ହଁ, ଆଉ ଗୋଟେ, ଆଉ ଯୋଉ ଏଇ ବ୍ଲୁ।
ବ୍ଲୁ, ଆଚ୍ଛା। ଆଉ ଗୋଟେ ଏଇଟା ବି ମୋର ଗୋଟେ ଭଲ କଲରଟା।
ଆଉ ଏଇଟା ଗ୍ରେ।
ଏମିତି 6 7ଟା କଲର୍ ଅଛି ଆମେ ଲଗାଉଛୁ, ଆଉ ବାକି ସବୁ ଦେଇଦବା, ଆଉ ଖାଲି ରହିକି ଗଳି ହଉଛି ନା।
ହଁ।
ଇଭିନିଂରେ ଆମେ ମଲ୍ ଆସିଥିଲୁ ମା ଝିଅ ଗ୍ରସେରୀ ସପିଂ କରିବା ପାଇଁ। ତ କ୍ରିଷ୍ଣାର ବହୁତ ଦିନରୁ ଇଚ୍ଛା ହେଲାଣି ପିଜା ଖାଇବ ବୋଲି, ତ ସେଥିପାଇଁ ଆମେ ଟିକେ ଏଠି ଫୁଡ଼୍ କୋର୍ଟ ଏରିଆକୁ ପଳେଇ ଆସିଛୁ ପିଜା ଖାଇବା ପାଇଁ। ପିଜା ଅର୍ଡ଼ର ଦିଆହେଇଥିଲା, କ୍ରିଷ୍ଣା ଏବେ ନେଇକି ପହଞ୍ଚି ଯାଇଛି। ମାସ୍କ ଖୋଲ। ଟିକେ ଟାଣିକି ଛିଡ଼େଇଲେ ଛିଡ଼େଇବ।
ଗରମ।
ଏଇଟା ଯୋଉ ନଡ଼ିଆଟା ଏମିତି ଗଜା ଯୋଉଟା ବାହାରିଥିବ, ସେଇଟା ଦେଖିବୁ, ତା ଭିତରେ ଗୋଟେ ବଢିଆ ଜିନିଷ ଥିବ, ଦେଖ। ଦେଖିଲୁ?
ଏଇଟା କଣ?
ଏଇଟା ନଡ଼ିଆ ଭିତରେ ଗୋଟେ ମ୍ୟାଜିକ୍। ଏଇଟା ଗୋଟେ ବଢିଆ ଟେଷ୍ଟି ଲାଗିବ ଖାଇବା ପାଇଁ।
ଚେପା ହେଇଯାଉଛି। ତାର ଫୁଲ।
ଏଇଟା ଗଜା, ତାର ଯୋଉ ପାଣିଟା ଗଜା ହେଇଯାଏ। କେମିତି ଲାଗୁଛି ଖାଇଲୁ?
ତୁଳା ଭଳିଆ ଅଛି।
ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି। ଭଲ ଲାଗୁଛି? ତାଳ ଗଜା ଖାଇଛୁ ଆଗରୁ? ଖାଇନୁ ତାଳ ଗଜା? ଖାଇଛୁ ତୁ, ମନେ ନାହିଁ। ଜୟରାମପୁରରେ ଥରେ ଖାଇଥିଲୁ।
ସ୍ପଞ୍ଜ ଭଳିଆ ଲାଗୁଛି।
ମିଠା ଅଛି ନା? କ୍ରିଷ୍ଣା ଆଜି ପୁଣି ଆସିଯାଇଛି ତାର ସ୍କେଟିଂ କ୍ଲାସ୍କୁ। ଏଠି ଗୋଟେ ଝିଅ ଆଜି ବୋର୍ଡ଼ ଆଣିକିନା ବୋର୍ଡ଼ ସ୍କେଟିଂ କରୁଛି ଏଠି, ଆଉ କ୍ରିଷ୍ଣା ସେପଟେ ସ୍କେଟିଂ କରୁଛି।
ତେଣୁ ଧନୁଟା ଭାଙ୍ଗିବା କଥା ନଥିଲା। ଧନୁଟାକୁ ଯିଏ ଟେକିଦବ ସିଏ ଜାନକୀଙ୍କୁ ବିବାହ। ଇଏ ହଉଛି ବାଲ୍ମୀକିଙ୍କର ମତ। ତେଣୁ ଆଜି ରାମଚନ୍ଦ୍ର ଭଗବାନ ଆସିଛନ୍ତି। ଜନକ ମହାରାଜା ହାତ ଯୋଡ଼ିକି ସମସ୍ତଙ୍କ ଆଗରେ ପ୍ରାର୍ଥନା କଲେ, ହେ ରାଜାମାନେ, 3 ବର୍ଷ ହେଲା 3 ଲକ୍ଷ ରାଜା ବୈଶ୍ୟ।
ସ୍କେଟିଂ କ୍ଲାସ୍ରୁ ଆସିଲା ପରେ ଆଜି ଆମର ଏଇଠି ଘର ପାଖରେ ଗୋଟେ ଏଇଠି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟା। ସେଇଠି ଆମର ଘର ଅନର ମଉସା ଯିଏ ଏଠି ଅଛନ୍ତି, ମେମ୍ବର ଅଛନ୍ତି, ତ ସେଇଠି ତାଙ୍କର ବାର୍ଷିକ ଉତ୍ସବ ଚାଲିଛି, ଏବେ ପ୍ରବଚନ ଚାଲିଛି। ତ ଆମେ ଏଠି ତାଙ୍କର ପ୍ରସାଦ ସେବନ ପାଇଁ ଡାକିଥିଲେ, ତ ସେଥିପାଇଁ ଆମେ ଆସିଛୁ ଆଜି ସମସ୍ତେ।
5 ପବରେ ଗାଣ୍ଡିବ ତିଆରି କରାହେଲା, ଆଉ ଗୋଟିଏ ପବ ବଳି ପଡ଼ିଲା ଯେଉଁଥିରେ ମୋହନ ବଂଶୀ ତିଆରି କରାହେଲା। ଇଏ ହେଉଛି ଧନୁର ଇତିହାସ। ତେଣୁ ଏଭଳି ଭାବରେ ଯେଉଁ ଧନୁ ତାକୁ ମୁଣ୍ଡିଆ ମାରି
ମଉସା ଏଠି ଜଣେ ପୁରା ଭକ୍ତିରେ ଭାବ ବିହ୍ୱଳ ହେଇଯାଇଛନ୍ତି, ତ ଠାକୁରଙ୍କ ପାଇଁ ସେ ବହୁତ ସୁନ୍ଦର ଭଜନ କରିକି ନିଜେ ପୁରା ବହୁତ ସୁନ୍ଦର ସେ ପୁରା ଭକ୍ତିରେ ଠାକୁରଙ୍କୁ ଡାକୁଛନ୍ତି। ତାଙ୍କର ଜଣା ପଡ଼ିଯାଉଛି ତାଙ୍କ ଭକ୍ତି ଠାକୁରଙ୍କ ପ୍ରତି କେତେ। ବହୁତ ସୁନ୍ଦର ଲାଗୁଛି ମାହୋଲଟା। ତ ଭଜନ ପ୍ରବଚନ ଏବେ ସରିଯାଇଛି, ଏବେ ଆମେ ଆସିଛୁ ପ୍ରସାଦ ସେବନ କରିବା ପାଇଁ। ବସିଗଲୁଣି ଏଠି ସମସ୍ତେ। ମନ୍ଦିରରେ ତାଙ୍କର ଯେଉଁ ଅଛନ୍ତି ରାନ୍ଧିବା ପାଇଁ ରୋଷେଇଆ, ସେମାନେ ବାଢ଼ିବେ। ଆଜି ଆମର ଲଙ୍କା ତୋଳା ହବ ଗଛରୁ। ଦେଖିପାରୁଥିବେ ସବୁ ଲଙ୍କା ରେଡ୍ ରେଡ୍ ହେଇଯାଇଛି। ତ ଆଜି ଆମର ହାରଭେଷ୍ଟ ହବ, ଫସଲ ଅମଳ ହବାର ସମୟ ଆସିଯାଇଛି। ତ ଏତେ ସାରା ଲଙ୍କା ଆମେ ବର୍ତ୍ତମାନ ଏଇଠୁ ତୋଳିବା ଆରମ୍ଭ କରିବୁ। ତାପରେ କ୍ରିଷ୍ଣା ମାର୍କେଟକୁ ନେଇକି ଯିବ ବିକିବା ପାଇଁ। ତ ଯେତିକି ଲଙ୍କା ରେଡ୍ ହେଇଥିଲା ସବୁ ଆମେ ତୋଳି ଦେଇଛୁ, ଆଉ ବାକି 1 2 3 3ଟା ଲଙ୍କା ଅଛି। ଏ ତିନିଟା ଆଉ ଟିକେ ରେଡ୍ ହେଲା ପରେ କ୍ରିଷ୍ଣା ତୋଳିବ, କ୍ରିଷ୍ଣା ପାଇଁ ରଖାହେଇଛି ନା ମାମା? ଆମର ଏତିକି ଅମଳ ହେଇଛି, ଦେଖନ୍ତୁ ଏତିକି ଲଙ୍କା ଆମର ବାହାରିଛି ଗଛରୁ। ତାପରେ ଆମେ ତୋଳିବା ପୁଦିନା। ଏଠି ଆମର ପୁଦିନା ହେଇଛି, ଦେଖୁଥିବେ ଏଇ କୁଣ୍ଡରେ, ସେଇ ଲଙ୍କା ଗଛ ଯେଉଁ କୁଣ୍ଡରେ ଲାଗିଛି ସେଇ କୁଣ୍ଡରେ ମୁଁ ପୁଦିନା ଗଛ ଲଗେଇଥିଲି। ତ ପୁଦିନା ବି ଦୁଇଟା ଦରକାର, ଧନିଆ ପତ୍ର, ପୁଦିନା ଆଉ କଞ୍ଚା ଲଙ୍କାର ଚଟଣି ହେବ। ତ ପୁଦିନା ଦୁଇଟା ତୋଳିକି ନେଇଯିବା। ଗଛ ଆପଣ ଯେତେ ଟ୍ରିମ୍ କରିବେ ସେ ଗଛ ସେତେ ଗହଳିଆ ହେଇକି ବାହାରିବ। ତେଣୁ ପୁଦିନା ଗୁଡ଼ା ଅଲରେଡ଼ି ବଡ଼ ବଡ଼ ଯେଉଁଗୁଡ଼ା ପତ୍ର ହେଇଯିବ ସେଗୁଡ଼ାକ ଆମେ ତୋଳିଦେଲେ ପୁଣି ତା ସାଇଡ଼ରୁ ନୂଆ କଅଁଳିବ। ତେଣୁ ଏଗୁଡ଼ା ବହୁତ ଦିନ ହେଇଗଲାଣି, ଆର ତୋଳିବା ଟାଇମ୍ ଆସିଗଲାଣି, ସେଥିପାଇଁ ଆକୁ ତୋଳି ନେବା।
କୃଷ୍ଣା ତୋଳୁଛି। ସେ କହିଲା, ମାମା, ତମେ ସବୁ ତୋଳି ଦଉଛ, ମୁଁ ବି ତୋଳିବି। ସେଥିପାଇଁ ଏବେ ସିଏ ତୋଳୁଛି। ବାह ବାह ବାह, କେତେ ବଢ଼ିଆ ଫସଲ କାଟିଲାଣି ପିଲାଟା। ଆଉ ଜମିକୁ ନେଇଯିବା, ଧାନ କାଟିବ। ଆଉ ଆରେ ବାह, କେତେ ଛେନଛେନିଆ ପୁଦିନା ଆସିଗଲା ରେ। ତ ଏତିକି ପୁଦିନା ଆଉ ଏତିକି ଲଙ୍କା ଆଜି ଆମେ ତୋଳିଛୁ ଆମର ବାଲକୋନି ଗାର୍ଡେନରୁ। ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲଙ୍କା, ରେଡ୍ ରେଡ୍। ଏହାର କଲର୍ଟା ଦେଖୁଥିବେ ଲଙ୍କାର, ପୁରା କେତେ ବଢ଼ିଆ ରେଡ୍ ଆସିଛି କଲର୍ଟା। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି କେହି ଆମ ଚ୍ୟାନେଲକୁ ନୂଆ ଆସିକି ଆମର ଭିଡ଼ିଓ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆମକୁ ଏମିତି ଆଗକୁ ଦେଖିବାକୁ ଚାହୁଁଥିବେ, ଆମ ବ୍ଲଗ୍ ପସନ୍ଦ କରୁଥିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। କୃଷ୍ଣା ଏଠି ତାର ବବଲ୍ସ ଉଡ଼େଇବା ଏନ୍ଜୟ କରୁଛି, ତ ସିଏ ତାର ଏନ୍ଜୟ କରି ଜାରି ରଖିଥାଉ। ଆମେ ଆମର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.